ବର୍ତ୍ତମାନର ଏକ ବଡ଼ ଖବର, ଚୌଦ୍ୱାର ବିରୂପା ନଦୀରେ ଡେଇଁ ଯୁବକ ନିଖୋଜ। ସୂଚନା ମୁତାବକ, ଚୌଦ୍ୱାର ବିରୂପା ବ୍ୟାରେଜର 6 ନମ୍ବର ଗେଟ୍ ସମ୍ମୁଖରେ ସନ୍ଦେହଜନକ ଅବସ୍ଥାରେ ଏକ ସାଇକେଲ ଏବଂ ବ୍ୟାଗ୍ ରହିଛି। ଲୋକଙ୍କ କହିବା ଅନୁସାରେ ମଧ୍ୟ ରାତି ପରେ ଏହି ସାଇକେଲ ଏବଂ ବ୍ୟାଗଟି ଏହି ଜାଗାରେ ରହିଛି। ବିରୂପା ବ୍ୟାରେଜର 6 ନମ୍ବର ଗେଟ୍ ପାଖେ ସକାଳ 3ଟାରୁ ରହିଛି ଏହି ସାଇକେଲ ଏବଂ ବ୍ୟାଗ୍। ସୂଚନା ମୁତାବକ, ଏହି ସାଇକେଲ ଏବଂ ବ୍ୟାଗ୍ 12 ନମ୍ବର ୱାର୍ଡର ପ୍ରଭା ଦାସଙ୍କର ପୁଅ ପ୍ରଦୀପ ଦାସଙ୍କର ବୋଲି ଜଣାପଡ଼ିଛି। ସେ +2 ଫାର୍ଷ୍ଟ ଇୟର ବାଣିଜ୍ୟ ବିଭାଗର ଛାତ୍ର ଅଟନ୍ତି। ତାଙ୍କ ପରିବାରକୁ ସ୍ଥାନୀୟ ଲୋକେ ଦେଖଣାହାରି ଖବର ଦେବା ପରେ ଜଗତପୁର ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଚାଲିଛି। ତେବେ ପ୍ରଦୀପ ପାଠପଢ଼ା ଛାତ୍ର ହୋଇ ଏପରି କାହିଁକି ଏମିତି କରିଲେ ବୋଲି ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ବିରୂପା ବ୍ରିଜ ପାଖେ ଖୋଜାଖୋଜି ଚାଲିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଯୁବକ ଉଦ୍ଧାର ହୋଇନାହାନ୍ତି। ବର୍ତ୍ତମାନ ବିରୂପା ବ୍ରିଜ ଉପରେ ବହୁତ ଭିଡ଼ ଦେଖିବାକୁ ମିଳିଛି।
ସକାଳୁ ତ ଏମିତି ସେ ପଳେଇ ଆସିଛି, ଆଉ ଘଟଣା କିଛି ନାହିଁ। ସକାଳ 4ଟାରୁ ଆସିଛି। ନାଇଁ, ସେମିତି କିଛି ନାହିଁ। କ'ଣ ବୋଧେ ସାଙ୍ଗସାଥିରେ କି କୁଆଡ଼େ କ'ଣ ଏମିତି ବଦମାସି କରିଛି କି କ'ଣ କରିଛି, ସେଟା ତ ଆମେ କିଛି ଜାଣିନୁ। ବାହାର ଯାହା ହେଇଥିବ ବାହାରେ ହେଇଛି, ଘର ସାଙ୍ଗରେ କିଛି ତାର ସେମିତି ସମସ୍ୟା ନାହିଁ। ଭଲରେ ଖାଇଲା ପିଇଲା ଶୋଇଲା, ସକାଳୁ ତ ପଳେଇ ଆସିଛି ଆଉ ସେମିତି।
ଆଗରୁ ସେ ପିଲାର କିଛି ଆପଣ?
ନା, ସେମିତି କିଛି ନାହିଁ ତାର। ଏଇଟା ଫାର୍ଷ୍ଟ ଟାଇମ୍। ନା, ଆମେ କେବଳ ଦେଖିଛୁ, କହିଲେ ମୋତେ ଥଣ୍ଡା ଥଣ୍ଡା ଲାଗୁଛି। ତା ମମି ଦେଖିଲେ, କହିଲେ ଥଣ୍ଡା ଥଣ୍ଡା।
ଆପଣ କ'ଣ ଦେଖି ସନ୍ଦେହ କରୁଛନ୍ତି ଯେ ସେ ପାଣିକି ଡେଇଁଥିବ ବୋଲି?
ସାଇକେଲଟା ତ ଥୁଆ ହେଇଛି। ଆମେ ତାକୁ ଖୋଜାଖୋଜି କଲା ପରେ ସକାଳୁ ସାଇକେଲ ଥୁଆ ହେଇଛି ଏଠି ବ୍ରିଜ୍ ଉପରେ ଦେଖିଲୁ। ଆଉ ମୋବାଇଲ ମିଳିଲା, ବ୍ୟାଗ୍, କଲେଜ ବ୍ୟାଗ୍ଟା ମିଳିଲା ଆଉ।
ଆଉ କ'ଣ ମିଳିଲା?
ଚା ଖଟିରେ ଏହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।